ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ଆଗେ ମୁଁ ପରଟା, ତା ସହିତ ଭଜା, ତା ସହିତ ଚାହା ଟିକେ ଲଗେଇ ମୋର ବ୍ରେକଫାଷ୍ଟ ହେଇଥିଲା। ତାପରେ ଲଞ୍ଚ ପ୍ରିପାରେସନ୍ ଆରମ୍ଭ ହେଇଥିଲା। ଲଞ୍ଚରେ ଆଜି ମୁଗ ଡାଲିକୁ ପୋଟଳ ତରକାରୀ, ତା ସାଙ୍ଗକୁ ନଡ଼ିଆ ବରା ତରକାରୀ ବି ହେଇଥିଲା, ତା ସହିତ ଆଳୁ ଭଜା, ସଜନା ଶାଗ, ଆଉ ତା ସାଙ୍ଗକୁ ଆଜି ସ୍ପେଶାଲ ହେଇଥିଲା ପୋଇ ଘାଣ୍ଟ, ମାନେ ସୋରିଷ ପକା ହେଇକି ପୋଇ ଘାଣ୍ଟ ହେଇଥିଲା। ତ ବାସ୍ ଏତିକି ସମସ୍ତଙ୍କୁ ବଢ଼ା ବଢ଼ି ସାରି ନାନୀ ଆଉ ମୁଁ ବସି ପଡ଼ିଲୁ ଏଠି ଖାଇବା ପାଇଁ। ନଡ଼ିଆ ବରା, ଭଜା, ଆମ୍ବ, ଖଟା, ତରକାରୀ, ଡାଲି ସବୁ ଲଗେଇ ନାନୀ ଆଉ ମୁଁ ବସି ପଡ଼ିଛୁ ଏଠି ଖାଇବା ପାଇଁ। ଯେହେତୁ ବହୁତ ହି ବହୁତ ଗରମ ହେଉଛି, ତ ବାହାରେ ବସି ଖାଇବା ବି କଷ୍ଟକର ହେଇଯାଉଛି ଆଜିକାଲି। ଖାଇ ପିଇ ଗଲୁ ସବୁ ଶୋଇବା ପାଇଁ। ତାପରେ ସନ୍ଧ୍ୟାବେଳେ ଆରମ୍ଭ ହେଇଗଲା ମୋର ଗୋଟେ ରେସିପି। ତ ସପୁରୀ ଘରେ ଥୁଆ ହେଇଥିଲା ଆଉ ସପୁରୀ କିଛି ଆଇଟମ୍ ଗୋଟେ କରିବାକୁ ମନ ହେଲା, ତ ଭାବିଲି ଆଜି ସପୁରୀ ଖଟା ଟିକେ କରିଦେବା ବୋଲି। ତ ସେଥିପାଇଁ ଦେଖୁନାହାନ୍ତି, ସପୁରୀ କାଟିବାରେ ଲାଗି ପଡ଼ିଛି ମୁଁ। ସପୁରୀକୁ ଭଲ ଭାବରେ ତା'ର ଚୋପା ଗୁଡ଼ିକୁ ଭଲସେ କାଟିଦେଲି ଆଉ ତାର ସେ ଯେଉଁ ଛୋଟ ଛୋଟ ଆଖି ଭଳିଆ ଥାଏ, ତାକୁ ବି ସବୁ ଭଲସେ ବାହାର କରିଦେଲି। ତାପରେ ୟାକୁ ସ୍କୋୟାର ଭଳିଆ ଏହିପରି ଭାବରେ କାଟି ନେଇକି ତା ପ୍ରତି ଗ୍ରେଟରରେ ଭଲସେ ଗ୍ରେଟ୍ କରିନେଲି। ପୁରା ପତଳା ସରୁ ସରୁ ସପୁରୀର ଇଏ ବାହାରିଯିବ। ତାପରେ ତାକୁ ଟିକେ ବଡ଼ ବଡ଼ ଖଣ୍ଡ ବି କାଟିକି ରଖିଦେଇଛି, ଯେହେତୁ ଟିକେ ଖଟା ଖଟା ପାଟିରେ ଲାଗିଲେ ବଡ଼ ବଡ଼ ଖଣ୍ଡ ଭଲ ଲାଗିବ, ତ ସେଥିପାଇଁ ଦୁଇଟା ପ୍ରକାର ହିଁ କାଟିକି ରଖିଦେଇଛି। ପ୍ଲେଟ୍ ସବୁ ରଖିସାରିଲା ପରେ ଟିକେ ତେଲ ପକାଇକି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ, ତା ସହିତ ଭୃସଙ୍ଗ ପତ୍ର ସବୁଗୁଡ଼ିକୁ ଭଲ ଭାବରେ ତେଲରେ ଟିକେ ସମୟ ଭାଜି ନେଲି ଆଉ ତା ସହିତ ଅଦା ବି ପକାଇ ଦେଇଥିଲି। ଏସବୁକୁ ଭଲ ଭାବରେ ତେଲରେ ଟିକେ ସମୟ ଭାଜିଲା ପରେ, ଏହାକୁ ପୋଡ଼ିବେନି, ପୁରା ହାଲକା କରିକି କିଛି ସମୟ ଭାଜି ନେବା ଆଉ ତାପରେ ପକାଇଦେବା। ଯେଉଁ ସପୁରୀକୁ ଆମେ ଗ୍ରେଟ୍ କରିକି ରଖିଥିଲେ, ସେ ସପୁରୀ ଗୁଡ଼ିକୁ ସବୁ ଏଥିରେ ଢାଳିଦେବା। ସପୁରୀରେ ମୁଁ କିଛି ଏକ୍ସଟ୍ରା ପାଣି ଏଠି ଆଡ଼୍ କରିନି। ସପୁରୀ ଗ୍ରେଟ୍ କଲା ପରେ ତା'ର ଯେଉଁ ରସ ବାହାରିଛି, ସେ ରସକୁ ବି ରଖିଥିଲି, ତ ସେଇ ରସରେ ହିଁ ସପୁରୀ ଭଲ ଭାବରେ ସିଝିଯିବ। ବେଶୀ ସମୟ ନା, ବହୁତ କମ୍ ସମୟ ଲାଗିଥାଏ ହେବା ପାଇଁ। ତ ଦେଖନ୍ତୁ, ସବୁଗୁଡ଼ାକ ପକାଇ ସାରିଲିଣି। ମଝିରେ ମଝିରେ ଏହାକୁ ଟିକେ ଏପଟ ସେପଟ କରିନେବା। ଆଉ ମୁଁ ଅଳ୍ପ ଟିକେ ଏଥିରେ ହଳଦୀ ପକାଇଛି। ତ ହଳଦୀ ପକାଇଲେ କଲର୍ ବି ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ତ ଅଳ୍ପ ଟିକେ ନାକୁ ହଳଦୀ ପକାଇକି ଭଲସେ ମିକ୍ସ କରିନେଇକି ରଖିନେଇଛି। ତାପରେ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଏଠି ଟିକେ ଅଳ୍ପ ଲୁଣ ଆଡ଼୍ କରିଛି, ଯେହେତୁ ପରେ ମୁଁ ଟିକେ କଳା ଲୁଣ ପକାଇବି, ତ ସେଥିପାଇଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ଦେଖନ୍ତୁ, ପାଣି ଆମର ବହୁତ ଭଲ ଭାବରେ ମରିଗଲାଣି, ଅଳ୍ପ ଟିକେ ଟିକେ ପାଣି ଅଛି। ତ ଏଇ ସମୟରେ ଆମେ ବାକି ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା। ତ ଯେମିତିକି ମୁଁ ଏଠି ଆଡ଼୍ କରିଛି ଅଳ୍ପ ଟିକେ ବିଟ୍ ଲୁଣ। ତାପରେ ଜିରାକୁ ଭଲ ଭାବରେ ଟିକେ ଭାଜି ଦେଇକି ତାକୁ ଗୁଣ୍ଡ କରିନେଇଥିଲି, ସେ ଜିରା ଗୁଣ୍ଡକୁ ଆଡ଼୍ କରିଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ପୁରା ଶୁଖିଲା କରି କରିବାନି, ପୁରା ଶୁଖିଲା କଲେ ସେ ଜାମ୍ ଭଳିଆ ହାର୍ଡ଼ ହେଇଯାଇଥାଏ। ତ ସେଥିପାଇଁ ପୁରା ଶୁଖିଲା କରିନି, ଅଳ୍ପ ଟିକେ ପାଣି ଅଛି। ଆଉ ତାପରେ ମୁଁ ଏଥିରେ ଆଡ଼୍ କରିଛି ଚିନି। ଆପଣ ଚିନି ବଦଳରେ ଗୁଡ଼ ବି ଆଡ଼୍ କରିପାରିବେ। ଏବେ ଏହାକୁ ଲୋ ଫ୍ଲେମ୍ରେ ମୁଁ ବସେଇକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେଇଛି, ଯେମିତି ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ଚିନି ମେଲ୍ଟ ହେଲେ ବି ତା'ର ଟିକେ ପାଣି ଅଂଶ ବାହାରିଥାଏ, ତ ସେଟା ବି ଭଲ ଭାବରେ ସପୁରୀରେ ମିଶିଯିବ। ତ କିଛି ସମୟ ଫୁଟେଇବା ପାଇଁ ଛାଡ଼ି ଦେଇଛି। ଆଉ ତା ଭିତରେ ମୁଁ ଏଠି ଆଡ଼୍ କରିନେଇଛି କାଜୁ ଆଉ ଖିସମିସକୁ ବି ଆଡ଼୍ କରିନେଇଛି। ଆପଣ ଯଦି କାଜୁ ଖିସମିସ ପସନ୍ଦ ନୁହଁ, ତ ଆପଣ କାଜୁ ଖିସମିସ ଏଠି ଆଭଏଡ଼ କରିପାରିବେ। ତ ଏହାକୁ ଲୋ ଫ୍ଲେମ୍ରେ କିଛି ସମୟ କୁକ୍ କରିନେବା। ତ ଦେଖନ୍ତୁ, ପୁରା ଭଲ ଭାବରେ ଶୁଖିଲା ହେଇନି, ଆଉ ଟିକେ ଟିକେ ହେଲେ ବି ପାଣି ଅଂଶ ଅଛି। ଏଇ ଟାଇମ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା, ଏହାକୁ ରିମୁଭ୍ କରିନେବା। ପୁରା ଶୁଖିଲା ହେଇଗଲେ ଏହା ପରେ ହାର୍ଡ଼ ହେଇଯାଇଥାଏ ଆଉ ଖାଇବାକୁ ଏତେ ଟେଷ୍ଟ ଭଲ ଲାଗିନଥାଏ। ଯେହେତୁ ପୁରା ହାର୍ଡ଼ ହେଇଯାଇଥାଏ, ତ ଜାମ୍ ଭଳିଆ ହିଁ ଲାଗିବ, ତ ଏତେ ଭଲ ଟେଷ୍ଟ ଲାଗିବନି। ତାର ଖଟାର ଟେଷ୍ଟ ଯେଉଁ ଥାଏ ନା, ଏମିତି ହିଁ ଭଲ ଲାଗେ ଖାଇବା ପାଇଁ। ତ ଏବେ ମୁଁ ଏହାକୁ ରିମୁଭ୍ କରିନେବି। ରିମୁଭ୍ କରିକି ଏହାକୁ ତାପରେ ସର୍ଭ କରିବା ପାଇଁ ରଖିନେବି। ଏଇଟା ମୁଁ ରାତିରେ ଆଜି ବନେଇଲି, ତ ଟିକେ ଥଣ୍ଡା ହେଇଗଲା ପରେ ୟା ଟେଷ୍ଟ ଟିକେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏହାକୁ ଫ୍ରିଜ୍ରେ ସଜାଡ଼ିକି ରଖିଦେଇଥିଲି। ତା ପରଦିନ ସକାଳେ ଆମେ ସବୁ ଖାଇଲୁ, ବହୁତ ହି ଭଲ ଲାଗୁଥିଲା ଟେଷ୍ଟ। ତ ରେସିପିଟି କେମିତି ରହିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଠି ରୋଷେଇ ଘରେ ନାନୀ ତାଙ୍କର ବସିକି ଖାଉଛନ୍ତି। ତ ନାନୀ ମାନେ ମୋ ନଣନ୍ଦ ବସିକି ଖାଉଛନ୍ତି, ତ ନାନୀ ତାଙ୍କୁ ମଜାରେ କହୁଛନ୍ତି, ଏଇଠି ଝିଅ ବୋଲି ବସିଲି ଖାଇଲେ ଅଇଁଠା କିଛି ନୁହଁ ବୋଲି। ସେମିତି ଗୋଟେ ଡିସ୍କସନ୍ ଚାଲିଛି, ତ ହସ ମଜା ଚାଲିଛି। ତାପରେ ଏଇଠି ସନ୍ଧ୍ୟାବେଳେ ବସିକି ସମସ୍ତେ ଖିଆପିଆ କଲେ। ଆଉ ରାତିରେ ଆସିଥିଲେ ଆଉ ମୋର ଆଉ ଜଣେ ଯା ଆସିଥିଲେ। ତ ଆମେ ସବୁ ବସିକି ଏଠି କଥା ହେଉଥିଲୁ। ତ ଝିଅ ଲଗେଇଛି ନାନୀଙ୍କ ସାଙ୍ଗରେ ଯେ ତାକୁ ସେଇ ସୁନା ଚେନ୍ ଦରକାର। ତ ନାନୀ ଏଠି କାଢ଼ି ତାକୁ ସୁନା ଚେନ୍ ପିନ୍ଧିବାକୁ ଦେଉଛନ୍ତି। ତାର ପିନ୍ଧିକି ପୁରା ଖୁସିରେ ଏଇଠି ବସିକି ନାଚୁଛି ଯେ ତାକୁ ମିଳିଗଲା ସୁନା ଚେନ୍ ବୋଲି। ତ ବାସ୍, ଆଜିର ବ୍ଲଗ୍ଟି ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you for watching. Bye bye.